ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନିରଞ୍ଜନ ପଟ୍ଟନାୟକ ଯାହା କହୁଛନ୍ତି ତାହା ହିଁ କରନ୍ତୁ। କାହ୍ନୁ ଲେଙ୍କାଙ୍କ ଏହି ମନ୍ତବ୍ୟ କଂଗ୍ରେସ ପିସିସି କନ୍ଦଳରେ ଘିଅ ଢାଳିଛି।
ଓଡ଼ିଶା ପିସିସି ପରିବର୍ତ୍ତନ ନାରା ନୂଆ ନହେଲେ ମଧ୍ୟ ମହମ୍ମଦ ମୋକିମଙ୍କୁ ସଭାପତି କରାଯିବା ନେଇ ଉଠିଥିବା ନାରା ନୂଆ ମୋଡ଼ ନେଉଛି। ବରିଷ୍ଠଙ୍କୁ ଭେଟି ଗୋଷ୍ଠୀ ବିବାଦ ଭୁଲି ଏକାଠି ହୋଇ କାମ କରିବାକୁ ନାରା ଦେଇଥିବା କଂଗ୍ରେସ ଯୁବ ଗୋଷ୍ଠୀଙ୍କର ସଂଗଠିତ କାର୍ଯ୍ୟ ଏବଂ କଂଗ୍ରେସ ଦଳର ରାଜନୀତିକୁ ଭସ୍ମ କରିଛି। କିଏ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରୁଛନ୍ତି ତ କିଏ କଂଗ୍ରେସ ପାଇଁ ଯୁବକ ସମୟ ବଳି ପଡ଼ିଲା ବୋଲି କହି ବାଉଳି ହେଉଛନ୍ତି। ହେଲେ କଂଗ୍ରେସର ସର୍ବାଧିକ ପତନ ନିରଞ୍ଜନ ପଟ୍ଟନାୟକଙ୍କ ଅମଳରେ ହେଲା ବୋଲି କାହ୍ନୁ ଲେଙ୍କା ସ୍ପଷ୍ଟ କରିବା ନିରଞ୍ଜନଙ୍କ ସମର୍ଥକଙ୍କୁ ଆଘାତ ଲାଗିଛି। ହେଲେ କାହ୍ନୁଙ୍କର ଏହି କଥା କଂଗ୍ରେସ ରାଜନୀତିକୁ ପୁଣି ଗରମ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଅତି ଖରାପ, ଯାହାକୁ ଭାଷାରେ କହିହେବ ନାହିଁ। ସେଥିପାଇଁ କଂଗ୍ରେସ ଲୋକ ସାରା ଓଡ଼ିଶାରେ ବ୍ୟତିବ୍ୟସ୍ତ, ବ୍ୟଥିତ। ମୁଁ ବି ମଧ୍ୟ ଏଇ ବ୍ୟଥିତ ହୃଦୟରେ ଏକଥା କହୁଛି ଯେ କଂଗ୍ରେସର ଅବସ୍ଥା ଯାହା, ଅତୀତରେ କେବେ ଏ ଅବସ୍ଥାକୁ ଆସିନଥିଲା, ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆସିଗଲା। ଯେତେବେଳେ ଏଇ କଥାଟାକୁ ସମସ୍ତେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସର ସ୍ଥିତି ଭଲ ନାହିଁ ଏବଂ ତୃଣମୂଳ ସ୍ତରରେ କଂଗ୍ରେସକୁ ସଂଗଠିତ କରିବାକୁ ପଡ଼ିବ, ସେତେବେଳେ କଂଗ୍ରେସ ସଭାପତିଙ୍କର କ'ଣ ମତ? କଂଗ୍ରେସ ସଭାପତି କାହିଁକି ଏକଥା କହୁଛନ୍ତି? କାହିଁକି ଯୁବକମାନଙ୍କୁ ଉତ୍ତ୍ୟକ୍ତ କରୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କହିକିରି, ତାଙ୍କୁ ଧମକ ଦେଇକିରି? ସଭାପତି ସମସ୍ତଙ୍କୁ ପାଖରେ ରଖିବା ଦରକାର, ସମସ୍ତଙ୍କୁ କୋଳେଇ ନେବା ଉଚିତ। ଯେତେବେଳେ କଂଗ୍ରେସର ସ୍ଥିତି ଭଲ ନାହିଁ, ଏ ଅବସ୍ଥାରେ ସମସ୍ତଙ୍କୁ ଏକାଠି ନେଇ କଂଗ୍ରେସଟାକୁ ଚଳେଇବା ଦରକାର। ସେ ଯେଭଳି ଭାବରେ ଥ୍ରିଟନିଂ ଦେଉଛନ୍ତି, ପରୋକ୍ଷରେ ଧମକ ଦେଉଛନ୍ତି, ୟା ଫଳରେ କଂଗ୍ରେସର ଅବସ୍ଥା କ'ଣ ହେବ?
ବର୍ତ୍ତମାନ ପରିପ୍ରେକ୍ଷୀରେ ସାର୍ କ'ଣ ହେବା ଦରକାର?
ଯେତେ ପରିପ୍ରେକ୍ଷୀ ମୁଁ କହୁଛି, ଯେତେବେଳେ ବହୁ ଦିନ ତଳୁ କହି ଆସୁଛ ଯେ ଯିଏ ମୁଁ କଂଗ୍ରେସରୁ ମୁକ୍ତି ନେବାକୁ ଚାହୁଁଛି, ନିଜେ ନିରଞ୍ଜନ ବାବୁ କହି ଆସୁଛନ୍ତି ମୁଁ କଂଗ୍ରେସରୁ ତୁରନ୍ତ ମୁକ୍ତି ନିଏ, ମୁଁ ମୁକ୍ତି ନେବା ପାଇଁ ଚାହୁଁଛି। ତେଣୁକରି ମୁକ୍ତି ନେବା ପାଇଁ ଯେତେବେଳେ ତମେ ଚାହୁଁଛ, ଯେତେବେଳେ ଏବଂ ନିଜେ ମଧ୍ୟ କହୁଛ ଯେ ଯିଏ ଓଡ଼ିଶାରେ କଂଗ୍ରେସ ସଭାପତି ହେବ ସେ ମୋ ପାଖକୁ ଆସୁ, ମୁଁ ଯାଇକି ସୋନିଆ ଗାନ୍ଧୀକୁ କାହିଁ କରେଇଦେବି, ଏକଥା ମଧ୍ୟ ସେ କହୁଛନ୍ତି। ସେଇ କଥା ଜଣେ ଯୁବକ ମୁକିମ କଥାଟିକୁ ସଭାପତି କରିବା ପାଇଁ ତମକୁ କହିଲେ, ତମେ ଧମକ କ'ଣ ଦଉଛ ଯେ ଏମାନେ ବେକଂଗ୍ରେସ ଲୋକ? ସେ ଯୁବକମାନେ କେବେ ବେକଂଗ୍ରେସୀ ଲୋକ? ମୁଁ ସେ ଯୁବକମାନଙ୍କୁ ଜାଣିଛି, ମୁଁ ଟିଭିରେ ମଧ୍ୟ ସେମାନଙ୍କୁ ଦେଖିଛି, ଯେଉଁମାନେ ମୁକିମ ବାବୁଙ୍କ ପାଇଁ କି ସଭାପତିତ୍ୱ କରିବା ପାଇଁ ଚାହୁଁଛନ୍ତି। ତୁମେ ତ ଏ ପ୍ରସ୍ତାବଟି ଦେଇଛ ଯେ ଯିଏ କଂଗ୍ରେସ ସଭାପତି ହେବ ସେ ମୋ ପାଖକୁ ଆସୁ। ତେଣୁ ମୁକିମଙ୍କର ପ୍ରସ୍ତାବଟିକୁ ନେଇକି ତ ସେ ଯାଇଥିଲେ, ସେ ଯାଇଛନ୍ତି, କହିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସେ କଥା କହୁଛନ୍ତି। ତାହେଲେ କଂଗ୍ରେସକୁ ଧମକ କାହିଁକି ସମସ୍ତଙ୍କୁ ଦେଉଛନ୍ତି ବେକଂଗ୍ରେସ ଲୋକ? ମୁଁ ଏତେ ବୁଝିପାରୁନି। ମୋତେ ଭାରି ବ୍ୟଥିତ ହୃଦୟରେ ମୁଁ କହୁଛି, ବଡ଼ ଦୁଃଖ ବା ଦୁଃଖିତ ଭାବରେ କହୁଛି, ନିରଞ୍ଜନ ବାବୁ କେବେ ଏଭଳି ସ୍ତରକୁ ଆସିବା ଉଚିତ ନଥିଲା। ଯଦି ଜାନକୀ ବାବୁଙ୍କ ଠାରୁ କଂଗ୍ରେସର ଗୋଷ୍ଠୀ ବିବାଦ ହେଇଛି, ତା ପୂର୍ବରୁ ମଧ୍ୟ ଗୋଷ୍ଠୀ ବିବାଦ ଥିଲା। ତେଣୁ ଗୋଷ୍ଠୀ ବିବାଦ ରହିକିରି କଂଗ୍ରେସ ଚାଲିଛି। କଂଗ୍ରେସ ରହିବ, ତା ଭିତରେ ଗୋଷ୍ଠୀ ବିବାଦ ରହିବ, ବା କଂଗ୍ରେସ ଯେଉଁ ଗୋଷ୍ଠୀ ତାଙ୍କ ଭିତରେ ତାଙ୍କଠାରୁ କୌଣସି କଥା କ୍ଲିଅର ଭାବରେ ଜଣାପଡ଼ୁନାହିଁ। ସେ ନିଜେ ଯେତେବେଳେ କହିଛନ୍ତି ଯେ କଂଗ୍ରେସ ସଭାପତି କିଏ ହେବ, ତାକୁ ସେ ପରୋକ୍ଷରେ କହିଛନ୍ତି ଯେ ସେ ନିଜେ ସ୍ଥିର କରିବେ, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କ ଗୋଷ୍ଠୀକୁ, ଗୋଷ୍ଠୀ ମଧ୍ୟରୁ କାହାକୁ ଗୋଟିଏ କରିବା ପାଇଁ କି ଚିନ୍ତା କରୁଥିବେ। ତାଙ୍କର କହିବା ଅନୁସାରେ ଯେ ଯିଏ କଂଗ୍ରେସ ସଭାପତି ହେବାକୁ ଚାହୁଁଛନ୍ତି ସେ ମୋ ପାଖକୁ ଆସନ୍ତୁ।
ମୋକିମ କାହା ଗୋଷ୍ଠୀର ତାହେଲେ?
ମୁକିମ କେଉଁ ଗୋଷ୍ଠୀର ମୁଁ ସେ କଥା ଜାଣେ ନାହିଁ। ମୁକିମ ଏକ ସମୟରେ ତ ମୁଁ ଜାଣିଥିଲି ସେ ଥିଲେ ନିରଞ୍ଜନ ବାବୁଙ୍କର ନିଜ ଲୋକ ଏବଂ ନିରଞ୍ଜନ ବାବୁଙ୍କୁ ଯଦି ସହଯୋଗ କରୁଛନ୍ତି ଏଇ କଂଗ୍ରେସରେ, ତାହେଲେ ଏଇଟା ମୁକିମ ବାବୁ।
ତାହେଲେ ମୁକିମଙ୍କୁ କାହିଁ କହୁଛନ୍ତି?
ଏବଂ ମୁକିମ ବାବୁ ସଂଗଠିତ ହେଇକିରି ନିଜେ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ କଂଗ୍ରେସ କଟକରେ 40 ବର୍ଷ, 30-35 ବର୍ଷ ପରେ କଟକରେ ସେ ଜିତିଛନ୍ତି କଂଗ୍ରେସ MLA ହିସାବରେ। ତେଣୁ ଇଏ ଗୋଟେ ବଡ଼ କଥା ତାଙ୍କ ପକ୍ଷରେ। ସଭାପତି ହେବା ତାଙ୍କ ପକ୍ଷେ ବଡ଼ କଥା ନୁହେଁ। ତେଣୁକରି କଂଗ୍ରେସ ସଭାପତି ସେ କାହିଁ ନ ହେବେ? ନାଇଁ, ନିରଞ୍ଜନ ବାବୁ କାହିଁକି ଯାଉନାହାନ୍ତି, କହୁନାହାନ୍ତି, ସେ କଥା ନିରଞ୍ଜନ ବାବୁଙ୍କୁ ପଚାର। ମୁଁ ଯିବି ନିଶ୍ଚୟ, AICC ଯିବି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଭେଟିବି, ରାହୁଲ ଗାନ୍ଧୀଙ୍କୁ ଭେଟିବି।
ଆପଣଙ୍କ ମହମ୍ମଦ ମୋକିମଙ୍କ ପାଇଁ ଫେଭରରେ କହିବେ ସେଠି ଦାବି କରିବେ?
ମୁଁ ସେଠି ଫେଭର ପାଇଁ କାହାର ଯାଉନା। ମୁଁ କଂଗ୍ରେସର ସ୍ଥିତି, ଓଡ଼ିଶାର କଂଗ୍ରେସର କିଭଳି ଭାବରେ ହାଲଚାଲ ସେ ବିଷୟରେ ଦର୍ଶାଇବାକୁ ଯିବି।
କ'ଣ କହିବେ ସେ?
ବର୍ତ୍ତମାନ ପିସିସିର ଅବସ୍ଥା ବିଷୟରେ କହିବେ?
ସେ ଯେତେବେଳେ କଂଗ୍ରେସର ସ୍ଥିତି ଖରାପ, ସେତେବେଳେ PCC ପରିବର୍ତ୍ତନ କଥା ନ କହିକିରି ଆଉ କ'ଣ କେମିତି ରହିବ? କିଏ ହବା ନ ହବା ବିଷୟରେ ମୁଁ ବର୍ତ୍ତମାନ ନାହିଁ। ସେ ଆମ କଥା ଅନୁସାରେ ହବା ନ ହବା ଉପରେ କିଛି ଇଏ ନାହିଁ। ନିରଞ୍ଜନ ବାବୁ ପ୍ରସ୍ତାବ ଦେଇଥିଲେ, ମୁକିମ ବାବୁଙ୍କ ପ୍ରସ୍ତାବ ନେଇ କେତେକ ଯୁବକ ଯାଇଥିଲେ ନିରଞ୍ଜନ ବାବୁ କହିବା ପାଇଁ। ନିରଞ୍ଜନ ବାବୁ ନିଜେ ଏ କଥାଟାକୁ ସମାଧାନ କରିଦେବା ଦରକାର, ହେଇକି ନିଜେ ସେଥିରୁ ମୁକ୍ତି ପାଇବା ଦରକାର। ଖାଲି ମୁହଁରେ କହିଲେ ହବ ନାହିଁ। ମୋତେ ଏଠୁ ମୋତେ ମୁକ୍ତି ଦିଅ ଖାଲି କହିଦେଲେ ହବ ନାହିଁ, କାର୍ଯ୍ୟ କରିବା ଦରକାର।
ନିଜେ ଛାଡ଼ି
ତାହେଲେ କ'ଣ ହବ ନା ନିରଞ୍ଜନ ବାବୁଙ୍କର ଇଜ୍ଜତ ରହିଯିବ ଏବଂ ଓଡ଼ିଶାରେ କଂଗ୍ରେସ ବଞ୍ଚିଯିବ। ନିରଞ୍ଜନ ବାବୁ ବହୁ ଦିନରୁ ରେଜିଗ୍ନେସନ ଦେଇ ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ରେଜିଗ୍ନେସନ ଦେଇଦେଇଛି, ମୋତେ ତୁରନ୍ତ ଏଥିରୁ ମୁକ୍ତି କରନ୍ତୁ।
ନାଇଁ ସେ।
ମୁଁ ଉଦାହରଣ ଦେଉଛି, ଯେତେବେଳେ ମୁଁ ସଭାପତି ରିଜାଇନ୍ କଲି 89ରେ, ଦୁଇଟି ଲୋକସଭା ଜିତିଲେ, ମୁଁ ନୈତିକ ଦାୟିତ୍ୱ ନେଇକିରି ମୁଁ ନିଜେ ଯାଇକିରି କଂଗ୍ରେସ ସଭାପତିରୁ ମୁକ୍ତି ଦେବା ପାଇଁକି ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଦେଇଦେଲି। ମୋତେ ରାଜୀବ ଗାନ୍ଧୀ କହିଥିଲେ ଯେ ବର୍ଷ ପୁରି ନାହିଁ ଆପଣଙ୍କର ସଭାପତି ହେବାର, ଆପଣ କାହିଁକି ଦେଉଛନ୍ତି? ମୁଁ କହିଲି ଯେତେବେଳେ କଂଗ୍ରେସ 11ଟା ଥିଲା, 2ଟାକୁ ଚାଲି ଆସିଲା, ଆଉ କ'ଣ ନୈତିକତା ମୋର ରହିଲା ଯେ ମୁଁ ଆଉ କଂଗ୍ରେସ ସଭାପତି ରହିବି? ତେଣୁ ମୁଁ ଦେଇଥିଲି। ମୁଁ ସେ ଜୋର ଜବରଦସ୍ତ କରିକିରି ମୋ ରେଜିଗ୍ନେସନ ଆକ୍ସେପ୍ଟ କରିକି ଆସିଥିଲି।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।